ହ୍ୟାଲୋ ଫ୍ରେଣ୍ଡ, ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ବିଜ୍ଞାନ କୁଇଜ୍ର ପାର୍ଟ 3ର ପ୍ରଶ୍ନ ଏବଂ ତାହାର ଉତ୍ତର। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, କୌଣସି ବସ୍ତୁର ପ୍ରତିବିମ୍ବ ଆଖି ଉପରେ କେତେ ସମୟ ରହେ? ଆଉ ଥରେ ପଢ଼ୁଛି, କୌଣସି ବସ୍ତୁର ପ୍ରତିବିମ୍ବ ଆଖି ଉପରେ କେତେ ସମୟ ରହେ? ଏହାର ଉତ୍ତର ହେଉଛି 1ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ରହେ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରୁ ଯାହା ସୃଷ୍ଟି ହୁଏ ତାହା କ'ଣ? ଆଉ ଥରେ ପଢ଼ୁଛି, ପୁରୁଷ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରୁ ଯାହା ସୃଷ୍ଟି ହୁଏ ତାହା କ'ଣ? ଏହାର ଉତ୍ତର ହେଉଛି ଯୁଗ୍ମଜ। ପରବର୍ତ୍ତୀ ପ୍ରଶ୍ନ, ବୃକକର ଓଜନ କେତେ? ଆଉ ଥରେ ପଢ଼ୁଛି, ବୃକକର ଓଜନ କେତେ? ଏହାର ଉତ୍ତର ହେଉଛି 150 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଜଣେ ମଣିଷ ଶରୀରରୁ କେତେ ପରିମାଣର ବାଷ୍ପ ଝାଳ ଆକାରରେ ନିଷ୍କାସିତ ହୁଏ? ଆଉ ଥରେ ପଢ଼ୁଛି, ପ୍ରତିଦିନ ଜଣେ ମଣିଷ ଶରୀରରୁ କେତେ ପରିମାଣର ବାଷ୍ପ ଝାଳ ଆକାରରେ ନିଷ୍କାସିତ ହୁଏ? ଏହାର ଉତ୍ତର ହେଉଛି 800 ଘନ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଦୂରଦୃଷ୍ଟି ଦୋଷ ଥିବା ଲୋକଙ୍କୁ କେଉଁ ଚଷମା ଦରକାର ପଡ଼େ? ଆଉ ଥରେ ପଢ଼ୁଛି, ଦୂରଦୃଷ୍ଟି ଦୋଷ ଥିବା ଲୋକଙ୍କୁ କେଉଁ ଚଷମା ଦରକାର ପଡ଼େ? ଏହାର ଉତ୍ତର ହେଉଛି ଉତ୍ତଳ ଲେନ୍ସର ଚଷମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। Thanks for watching.